ଅରିନ୍ଦମଙ୍କୁ ମାହାଙ୍ଗା ପ୍ରେସ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅରିନ୍ଦମଙ୍କ ବଳିଦାନ ସମସ୍ତ ସାମ୍ବାଦିକଙ୍କ ପାଇଁ ପ୍ରେରଣା ହୋଇ ରହିବ। କଟକ ମୁଣ୍ଡୁଳିଠାରେ ଗଜ ଉଦ୍ଧାର କାର୍ଯ୍ୟର ଖବର ସଂଗ୍ରହ କରିବାକୁ ଯାଇ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଜ ଜୀବନକୁ ବଳିଦାନ ଦେଇଥିବା ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ କଟକ ଜିଲ୍ଲା ମାହାଙ୍ଗା ପ୍ରେସ କ୍ଲବ ପକ୍ଷରୁ କୁଆଁପାଳ ବଣୁଆ ମହାପୁରୁଷଠାରେ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ କ୍ଲବ ଅଧ୍ୟକ୍ଷ ସୀତାନାଥ ସିଂ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ ବିଶ୍ୱାଳଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ହେଉଛି ସୀତାନାଥ ସିଂ, ମାହାଙ୍ଗା ପ୍ରେସ୍ କ୍ଲବର ଅଧ୍ୟକ୍ଷ। ଆଜି ଆମେ ବଣୁଆ ମହାପୁରୁଷ ପାଖରେ ଅରିନ୍ଦମ ଦାସ, ଯିଏ ଓଟିଭିର ପ୍ରତିନିଧି, ଯିଏ କାଲି ସାହସିକତା ସହିତ କାମ କରୁଥିଲା ବେଳେ ତାଙ୍କର ଅକାଳ ବିୟୋଗ ହୋଇଯାଇଛି, ସେଥିପାଇଁ ଆମେ ଆଜି ଶୋକସଭା କରିଥିଲୁ। ଆଉ ଗୋଟେ ଦୁଃଖ ପରିତାପର ବିଷୟ, ଜଣେ ଡେଡିକେଟେଡ଼ ସାମ୍ବାଦିକ ସେ ତା'ର ଜୀବନ ହରାଇ ଦେଲା। ଲୋକମାନଙ୍କୁ, ସରକାରଙ୍କୁ ଯେଉଁ ପ୍ରକାର ସଚେତନ କରୁଥିଲା, ତା ପରିବାର ପାଖରେ କେହି ଠିଆ ହେଇନାହାନ୍ତି କି ସହାୟତା ରାଶି ଦେଇନାହାନ୍ତି। ତେଣୁ ଆମେ ପ୍ରେସ୍ କ୍ଲବରୁ ଦାବି କରୁଛୁ, ତାଙ୍କ ପରିବାର ପରେ ସରକାର ଠିଆ ହେବା ସହିତ ତାକୁ ସାହସିକତା ସମ୍ମାନ ପ୍ରଦାନ କରାଯାଉ ଏବଂ କିଛି ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦିଆଯାଉ।
ବାର୍ତ୍ତା ଦେବି ଯେ କି ସେ ତ ଜୀବନ ଚାଲିଯାଇଛି ଅରବିନ୍ଦ ବାବୁଙ୍କର, ଯେ କି ଯାହାକି ଆମ ପାଇଁ ଏକ ଦୁଃଖଦୀୟ ଘଟଣା। ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ କି ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି କ୍ଷତିପୂରଣ ବାବଦରେ ସହାୟତା ଘୋଷଣା ହେଇନି। ମୁଁ ସରକାରଙ୍କ ନିକଟରେ ଦାବି କରିବି ଯେ ଅରିନ୍ଦମଙ୍କ ପରିବାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାହସିକ ଅରିନ୍ଦମଙ୍କ ସାହସିକ କାମ ପାଇଁ ସାହସିକତା ସମ୍ମାନ ପ୍ରଦାନ କରିବାକୁ।
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।